ଦୁଇ ଭାଲୁ ଛୁଆ ଉଦ୍ଧାର ପରେ ପୁଣି ଜଙ୍ଗଲରେ ଛଡାଗଲା। ଫାଶରେ ପଶିଥିଲେ ଭାଲୁ ଛୁଆ ଦ୍ୱୟ। କେନ୍ଦୁଝର ବନଖଣ୍ଡ ସଦର ରେଞ୍ଜ ଅନ୍ତର୍ଗତ ଚକଗ୍ରାମ ନିକଟ ଜଙ୍ଗଲ ଭିତରେ ଦୁଇଟି ଭାଲୁ ଛୁଆ ଏକ ତାର ଫାଶରେ ଫସି ଯାଇଥିଲେ। ଖବର ପାଇ କେନ୍ଦୁଝର ରେଞ୍ଜର, ସ୍ଥାନୀୟ ବନ କର୍ମଚାରୀ, ସହକାରୀ ବନ ସଂରକ୍ଷକ, ଡିଭିଜନର ପଶୁ ଚିକିତ୍ସକ, ଜୀବ ବିଜ୍ଞାନୀ ଏବଂ ରାପିଡ୍ ରେସ୍ପନ୍ସ ଟିମ୍କୁ ନେଇ ଏକ ଉଦ୍ଧାର ଦଳ ଘଟଣାସ୍ଥଳରେ ପହଞ୍ଚି ଏକ ସମନ୍ୱିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗୋଟିଏ ଦଳ ଏକ ସମୟରେ ପଶୁ ଏବଂ ଉଦ୍ଧାର କର୍ମଚାରୀଙ୍କ ସୁରକ୍ଷିତ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭିଡ଼କୁ ନିୟନ୍ତ୍ରଣ କରିଥିଲା। ଟ୍ରାଙ୍କୁଲାଇଜ୍ କରାଯାଇ ଲୁହା ତାର ଓ କଟର ବ୍ୟବହାର କରି ଜନ୍ତାକୁ କାଟି ସତର୍କତାର ସହିତ ମୁକ୍ତ କରାଯାଇଥିଲା। ପଶୁ ଚିକିତ୍ସା ଦଳ ଦ୍ୱାରା ଏକ ସମ୍ପୂର୍ଣ୍ଣ ଶାରୀରିକ ପରୀକ୍ଷା କରାଯାଇଥିଲା ଏବଂ ଉଭୟ ଶାବକ ସୁସ୍ଥ ଏବଂ ସ୍ଥିର ଥିବା ନିଶ୍ଚିତ କରିବା ପରେ ସେମାନଙ୍କୁ ସେମାନଙ୍କର ପ୍ରାକୃତିକ ବାସସ୍ଥାନକୁ ଫେରାଇ ଦିଆଯାଇଥିଲା। ଉଦ୍ଧାରକାରୀ ଦଳ ସୁରକ୍ଷିତ ଭାବରେ ଜଙ୍ଗଲରେ ପ୍ରବେଶ କରିବା ପର୍ଯ୍ୟନ୍ତ ସେମାନଙ୍କ ଉପରେ ନଜର ରଖିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ କେନ୍ଦୁଝର ଅଗ୍ନିଶମ କେନ୍ଦ୍ର ସହାୟତା କରିଥିବା ସଦର ବନପାଳ ଯତୀନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି।
ମୋ ନାଁ ଭୋଳାନାଥ ମହାନ୍ତ, ଘର ପୁଡ଼ାଡ଼ିଆ ଏ ପାଖ।
କଣ ହେଇଛି ଏଠି ଭାଲୁ?
ଆଜି ଆମେ ସକାଳୁ ଦେଖିତେ ପାଇଲୁ ଯେ ଭାଲୁ ଛୁଆ ଦିଟା ପାଶରେ ପଡ଼ିଛନ୍ତି ଏବଂ ବୋଧେ ଏଇ ଧାନ ଟାଇମ୍ ବରହା ଆସିକି ଧାନ ନଷ୍ଟ କରୁଛନ୍ତି। ସେ ବରହା ପାଇଁ ଫାସ ପଡ଼ିଥିଲା, ଭାଲୁ ପଡ଼ି ଯାଇଛନ୍ତି ଆଉ।
କେତେଟା ଭାଲୁ, କଣ ଏଠି କେତେ ଭାଲୁ ଅଛନ୍ତି?
ଭାଲୁ ଏଠି ଆପଣଙ୍କର ପ୍ରାୟତଃ ଛଅ ସାତଟା ଭାଲୁ ସବୁଦିନ ଏଠି ଚଳପ୍ରଚଳ ହୁଅନ୍ତି। ତା ସହିତ ଏଠି ହାତୀ ବି ଚଳପ୍ରଚଳ ହୁଅନ୍ତି ଏଇ ରାସ୍ତା ଉପରେ।
ଏଠି କିଏ ସବୁ ଉଦ୍ଧାର କରୁଛନ୍ତି? କେମିତି ଉଦ୍ଧାର ହେଇଥିଲା?
ବନ ବିଭାଗ ଆସିଛନ୍ତି। ବନ ବିଭାଗ ଆସିକି ଏବେ ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିକି ଜଙ୍ଗଲରେ ଏବେ ଛାଡ଼ିଲେ।
ଲୋକ କେମିତି ଭୟଭୀତ ଅଛନ୍ତି, କଣ ଅଛି?
ଲୋକ ତ ଭାଲୁ ପାଇଁ ଭୟଭୀତରେ ନାହାନ୍ତି। ବରହା ଯୋଉ ଧାନ ନଷ୍ଟ କରୁଛନ୍ତି, ସେଥିପାଇଁ ଟିକେ ଭୟଭୀତ ହେଇଛନ୍ତି।
ସେଠି ଆପଣଙ୍କ ପରିଚୟଟା?
ମୁଁ doctor Sudipta Kumar Panda, ACF, Keonjhar forest division.
Sir, ଆଜି କଣ ଭାଲୁ ଦିଟା ଉଦ୍ଧାର ହେଲେ, କଣ ହେଇଥିଲା?
ହଁ, ସକାଳୁ ସକାଳୁ ଖବର ଆସିଲା କି ଭାଲୁ ଦୁଇଟା ଏଇଠି ଯେଉଁ ସ୍ନେୟାର ଫାଶରେ ପଡ଼ିଛନ୍ତି। ତ ଆମର ଉଦ୍ଧାର ଟିମ୍ ଏବେ ତୁରନ୍ତ ଆସିକି ଆମେ ପହଞ୍ଚିଲେ ଆଉ ଭେଟନାରୀ ଡକ୍ଟର, ଯେଉଁ ଆମ WTIର ଡକ୍ଟର, ଆମ ବାୟୋଲୋଜିଷ୍ଟ ଆଉ ଆମ ଏଣ୍ଟାୟାର କେଉଁଝରର ଟିମ୍ ଆସିକି ପହଞ୍ଚିଲେ। ଆଉ ଏବେ ତାଙ୍କୁ ଅପରେସନ୍ କରିକି ଆମେ ଫାୟାରର ବି ଆମେ ସାହାଯ୍ୟ ନେଇଥିଲୁ, ଫାୟାର ଡିପାର୍ଟମେଣ୍ଟର ଆସିକି ଆମେ ତାଙ୍କୁ ଏବେ ଉଦ୍ଧାର କରିକି ଜଙ୍ଗଲରେ ପୁଣି ଛଡ଼ା ହେଲା।
ଆଜ୍ଞା, ବିଜୟ କୁମାର ନାୟକ, ମୋ ଘର ଚକ।
ଆଚ୍ଛା, କଣ ହେଇଛି ଏଠି ଯୋଉ ଭାଲୁ ଦିଟା କଣ ପଡିଛନ୍ତି ଜାଲିରେ, କଣ କହିଲେ?
ଭାଲୁ ପଡ଼ିଛନ୍ତି କହିନେ, ଆମର ଯେଉଁ ଆଦିବାସୀ ଲୋକ ଏଇ ଯେଉଁ କ୍ଷେତ ପାଇଁ ନଷ୍ଟ ହେଉଛି, ସେମାନେ ଫାଶ ଦେଇଥିଲେ ବରହା ପାଇଁ, ସେଠି ଭାଲୁ ଦୁଇଟା ନାଗି ଯାଇଛନ୍ତି ଆଉ।
ଏଠି କେତେ ଦିନ ହେଲାଣି ଭାଲୁ ଅଛି, କେତେ ଭାଲୁ ଅଛନ୍ତି?
ଭାଲୁ ମିନିମମ୍ ତାର ଗଣନା ତ କହି ହେବନି। ପ୍ରତ୍ୟେକ ଦିନ ଭାଲୁ ଆସନ୍ତି, ଉଇ ହୁଙ୍କା ତାଡ଼ନ୍ତି, ଖାଆନ୍ତି, ଯାଆନ୍ତି। ମାନେ କିନ୍ତୁ କାହାରି ହାବୁଡ଼ରେ ପଡ଼ନ୍ତି। ଏମାନେ କିଛି ଲୋକ ଆଦିବାସୀ ଲୋକ, ଏମାନଙ୍କୁ ତ ରକ୍ଷା ରକ୍ଷଣ ବେକ୍ଷଣ ତାଙ୍କର ଚାଷବାସ ପାଇଁ ରଖିଥିଲେ। ସେଇଥିପାଇଁ ସେମାନେ ଗୋଟେ ଫାଶ ଦେଇଥିଲେ। ଫାଶ ଦେଇଥିଲେ ତ ଭାଲୁ ନାଗିବ ବୋଲି ଏମାନେ ଜାଣିନଥିଲେ, ତ ଭାଲୁ ନାଗିଯାଇଛି। ଆଉ କ'ଣ କହିବି ଆଉ।
କେନ୍ଦୁଝରରୁ ବରେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।